ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିବେ ଅନେକ ଭକ୍ତ ରହିଛନ୍ତି, ଚାହିଁ ରହିଛନ୍ତି ସେ ମହାପ୍ରଭୁ ସେ କାଳିଆ ସାଆନ୍ତଙ୍କର ସେ ନୀଳାଦ୍ରି ବିଜେ ସମୟକୁ ଚାହିଁ ରହିଥିଲେ। କିଛି ସମୟ ପୂର୍ବରୁ ସମାପିତ ହୋଇଛି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣ ଦେଖିପାରୁଥିବେ, ନନ୍ଦିଘୋଷ ରଥ ସମ୍ମୁଖରେ ଜଣେ ସନ୍ଥ ବେଶଧାରୀ ଜଣେ ବ୍ୟକ୍ତି ଚାରୋଟି ଧୂପକାଠି ରଖିଛନ୍ତି। ଦେଖନ୍ତୁ ତାର ଆକୃତି ପ୍ରାୟତଃ ସାମାନ୍ୟ ଧୂପକାଠି ଠାରୁ ବହୁତ ବଡ଼, ଆପଣ କହିପାରିବା 4 ଫୁଟରୁ ଉର୍ଦ୍ଧ୍ୱ ସେ ଧୂପକାଠି ହେବ, ଯାହା ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ଭାବ ରଖି ଏ ଧୂପ ଜଳେଇଛନ୍ତି। ଏବଂ ଅତି ସୁନ୍ଦର, ଅତି ସୁଗନ୍ଧମୟ ଏହାର ବାସ୍ନା, ଯାହା ମହାପ୍ରଭୁଙ୍କ ପାଖରେ ସର୍ବଦା ସମର୍ପିତ ବୋଲି ଆମେ କହିପାରିବା। କାରଣ ଆମେ ଯେତେବେଳେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା, ସେଇଭଳି ଆମେ ଧୂପକାଠି 10 ଫୁଟରୁ ଉର୍ଦ୍ଧ୍ୱ ଧୂପକାଠି ଦେଖିଥିଲେ। ଆଜି ଦେଖନ୍ତୁ ଆପଣ 3 ଫୁଟରୁ ଉର୍ଦ୍ଧ୍ୱ ହେବ ଏ ଧୂପକାଠି, ଚାରୋଟି ତିନୋଟି କଲରର ମଧ୍ୟ ହୋଇଛି। ଅତି ସୁନ୍ଦର ଭାବରେ ତାକୁ ସଜ୍ଜିତ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ତାର ସୁଗନ୍ଧ ଯେଉଁ ପରିବେଶ ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଆମେ ଆଲୋଚନା କରିବା। ଆଜ୍ଞା, ଇଏ ତ ଧୂପକାଠି ଆପଣ ମହାପ୍ରଭୁଙ୍କ ପାଖରେ ସମର୍ପଣ ନିହାତି କରିଥିବେ, କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଆନନ୍ଦର କଥା, ମହାପ୍ରଭୁଙ୍କର 12 ମାସର 13 ଜାତ, 13 ଜାତରୁ ଗୁଣ୍ଡିଚା ଜାତ ହେଉଛି ସବୁଠାରୁ ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ ଜାତ। ଯାହା ହଉ, ମହାପ୍ରଭୁଙ୍କର ଯେଉଁ ଗୁଣ୍ଡିଚା ଜାତ ସାରି ଆଜି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରତ୍ନ ସିଂହାସନରେ ବିଜେ କରିବା ପାଇଁ। ଏଇ ଯେଉଁ ଦୀର୍ଘ ଦିନ ଗୁଣ୍ଡିଚା ଜାତରୁ ଆଜି ନୀଳାଦ୍ରି ବିଜେ, ଏତିକି ଦିନ ଭିତରେ ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା, ଅତି ଅବର୍ଣ୍ଣନୀୟ ଲୀଳା ହେଲା। ପ୍ରତିବର୍ଷ ତ ମହାପ୍ରଭୁ ଲୀଳା କରିବା ପାଇଁ ଦାଣ୍ଡକୁ ଆସିଥାନ୍ତି। ଏ ବର୍ଷ ଦେଖନ୍ତୁ ପାଗ କେଉଁ ପ୍ରକାର ଅନୁକୂଳ ରହିଥିଲା, ସବୁ ଦୃଷ୍ଟିରୁ ଶୃଙ୍ଖଳାର ସହିତ ଏ ଗୁଣ୍ଡିଚା ଯାତ୍ରା ସମ୍ପୂର୍ଣ୍ଣ ହେଇଛି। କିଛି ଟିକିଏ ସାମାନ୍ୟ ଅଘଟଣ ହେଇଥିଲା ମହାପ୍ରଭୁ ବଳଦେବଙ୍କ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଥିଲେ, ତାକୁ ତ ଆମେ ଆଉ ବିଚାର କରିବା ଆମର କ୍ଷମତା ନାହିଁ। ସେ ମହାପ୍ରଭୁଙ୍କ ଇଚ୍ଛା, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା। ଯାହା ହଉ, ତାଙ୍କରି କୃପାରୁ, ତାଙ୍କରି ଦୟାରୁ ଏସବୁ ଏ ବିଚିତ୍ର ଲୀଳା ବା ମାନବୀୟ ଲୀଳା ପୂର୍ଣ୍ଣାଙ୍ଗ ହେଇଛି। ଆଜି ମହାପ୍ରଭୁ ମାନବ ସମାଜକୁ ବାର୍ତ୍ତା ଦେଇଗଲେ, ଦେଖ ମୁଁ ଭାଇ ଭଉଣୀକି ନେଇ କି ପ୍ରକାର ଯାତ୍ରା କରିଥାଏ, ତୁମେ ଭାଇଚାରା ସୃଷ୍ଟି କର, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କର, ଭଲ ପାଇବା ଜାଗ୍ରତ କର, ଭଲ ପାଇବାର ଯେଉଁ ଆନନ୍ଦ ଅଛି ହିଂସା କରିବାର ନାହିଁ, ଏଇ ବାର୍ତ୍ତା ଦେଇଗଲେ ପ୍ରଭୁ। ଏବଂ ତା ସହିତ ଆଜି ମାନବ ସମାଜକୁ ବାର୍ତ୍ତା ଦେଉଛନ୍ତି, ତୁମେ ମାନବିକତା ଜାଗ୍ରତ କର, ହିଂସା ଲୋଭ ଏ ଦିଗରୁ ନିଜକୁ ଅପସରି ନିଅ, ଏ ଭାବ ଭକ୍ତି ପ୍ରେମ ଆଉ ଭଲ ପାଇବା, ଏଇ ବାର୍ତ୍ତା ଦେଇକରି ଗଲେ ମହାପ୍ରଭୁ। ମହାପ୍ରଭୁଙ୍କର କୃପାର ସୀମା ନାହିଁ, ଆମେ କୃପାର ପାତ୍ର ହେବା ଦରକାର। ଟିକିଏ ଭଲ ବହୁତ ଉପରକୁ ଉଠେଇ ଦେଇଥାଏ, ଟିକିଏ ଭୁଲ ବି ବହୁତ ତଳକୁ ଖସେଇ ଦେଇଥାଏ। ଯାହା ମୁଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆମମାନଙ୍କ କତିର ତାଙ୍କରି ଯେଉଁ କୃପା ଲାଭ ହେଉ, ଆମେ ତାଙ୍କରି କୃପା ହେଲେ ଆମର ସଦ୍ବୁଦ୍ଧି ନିଶ୍ଚୟ ହେବ। ସଦ୍ବୁଦ୍ଧି ହେଲେ କର୍ମ ବି ସତ୍ ହେଇଯିବ, କର୍ମ ସତ୍ ହେଇଗଲେ ମାନବ ଜନ୍ମ, ଏ ଯେଉଁ ଦୁର୍ଲଭ ଜନ୍ମ, ଇଏ ପୂର୍ଣ୍ଣାଙ୍ଗ ହେବ। ମହାପ୍ରଭୁଙ୍କ କତିରେ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ଶକ୍ତି ଦିଅନ୍ତୁ।
ନିଶ୍ଚିନ୍ତ ଭାବରେ ଆଲୋଚନା କରୁଥିଲେ, କାରଣ ପରିବେଶ ଅର୍ଥାତ୍ ପୃଥିବୀ, ଜଗନ୍ନାଥଙ୍କ କୃପାରୁ ପୃଥିବୀ ଶାନ୍ତମୟ ହେଉ ଏବଂ ରୋଗମୁକ୍ତ ହୁଅନ୍ତୁ, ସମସ୍ତ ମନୁଷ୍ୟ ସମାଜ ରୋଗମୁକ୍ତ ହୁଅନ୍ତୁ ବୋଲି ସେ ସାଧୁସନ୍ଥ ଯାହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଆମେ ଆଉ ଜଣେ ଭକ୍ତ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ତ ଦେଖିଥିଲେ ଜଗନ୍ନାଥଙ୍କର ଏଇ ଯେଉଁ ନୀଳାଦ୍ରି ବିଜେ, ଆପଣ ଦେଖିଲେ କିଭଳି ସେ ଅଦ୍ଭୁତ ଦୃଶ୍ୟ ଥିଲା, କେତେ ମନୋହର ଥିଲା?
ମାନେ ଏତେ ଭଲ ଦୃଶ୍ୟ ହେବ ଯେ ଜୀବନରେ ଆଉ ମାନେ କେହି ବି ଅନୁଭବ କରିନଥିବେ ସେ କହିପାରିବେନି। ଏତେ ଭଲ ଅନୁଭୂତି, ଏତେ ଭଲ ତାଙ୍କର ଚାହାଣୀ, ଏପଟକୁ ଅନଉଛନ୍ତି ସେପଟକୁ ଅନଉଛନ୍ତି, ଭକ୍ତମାନଙ୍କୁ ଢଳି ଢଳି ଅନଉଛନ୍ତି। ମୋର ଭକ୍ତମାନେ, ତମେ ଆଜି ଯେଉଁ ବର୍ଷାରେ ଠିଆ ହେଇ ମୋତେ ଅନେଇଛ, ମୁଁ ବି ତମମାନଙ୍କୁ ଏମିତି ସବୁବେଳେ ଖରା ବର୍ଷା ଶୀତରେ ଅନେଇବି। ଏଇ ମାନେ ଭଗବାନଙ୍କର କି ଲୀଳା, କି ଲୀଳାମୟ ସିଏ, କେତେ ଭକ୍ତ ତାଙ୍କୁ କେତେ ଯେ ଭଲ ପାଉଛନ୍ତି, ସେଇଟା ହେଉଛି ଭଗବାନ ବି କେତେ ଭଲ ପାଉଛନ୍ତି ତାହା ହିଁ।
ଏ ହେଉଛି ଭକ୍ତ ଭଗବାନଙ୍କର ଗୋଟେ ଅମୃତ ସମ୍ପର୍କ। କାରଣ ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ବାହୁଡ଼ୁଛନ୍ତି, ତାଙ୍କୁ ସେଇ ଦୃଶ୍ୟକୁ ଦେଖିବା ପାଇଁ ବହୁତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କାରଣ ଆମେ ଦେଖିପାରିବା ବର୍ଷାକୁ ଖାତିର ନକରି ମଧ୍ୟ ସବୁ ଭକ୍ତମାନେ ଏହି ସ୍ଥାନରେ ଏକତ୍ରିତ ହୋଇଥିଲେ, ସିଂହଦ୍ୱାର ସମ୍ମୁଖରେ ଏକତ୍ରିତ ହୋଇଥିଲେ ମହାପ୍ରଭୁଙ୍କର ସେ ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ତପନ କୁମାର ଲେଙ୍କା, ଖବର ଓଡ଼ିଶା।